ମାଳିକା ରଚୟିତା ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଙ୍କ ପୀଠ ନେମାଳରେ ଦେବ ସ୍ନାନ ଯାତ୍ରା ପାଳିତ ହୋଇଛି। ଏହି ଅବସରରେ ଆଜି ସକାଳୁ ଠାକୁରଙ୍କର ସମସ୍ତ ନୀତିକାନ୍ତି ହେବା ସହିତ ମହାପୁରୁଷଙ୍କୁ ବିଭିନ୍ନ ପ୍ରକାର ଫୁଲରେ ସୁସଜ୍ଜିତ କରାଯାଇଥିଲା। ଠାକୁରଙ୍କର ସମସ୍ତ ପୂଜାକର୍ମ ସରିଲା ପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ ମହାପ୍ରଭୁ। ଆଜିର ଯାତ୍ରାର ବିଶେଷତ୍ୱ ହେଉଛି, ଆଜିର ଦିନରେ ଶ୍ରୀକ୍ଷେତ୍ର ପୁରୀରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଶ୍ରୀକ୍ଷେତ୍ର ଛାଡ଼ି ନେମାଳ ପଦ୍ମବନ ପୀଠକୁ ଆସିଥାନ୍ତି। ଏହି ଦିନକୁ ଭକ୍ତମାନେ ଅପେକ୍ଷା କରିଥାନ୍ତି, କେବେ ଆସିବ ଏହି ଦିନ। ସବୁଦିନ ଏଠାରେ ତୁଳସୀ ଓ ପାଣିକୁ ଭୋଗ ଲାଗି କରାଯାଇଥାଏ। ହେଲେ ଆଜି ଗୋଟେ ଦିନ ଅନ୍ନ ପ୍ରସାଦ ଭୋଗ ଲାଗି କରାଯିବ। ଆଉ ଗୋଟେ ବିଶେଷତ୍ୱ ହେଉଛି, ଆଜି ଯେଉଁ ଭକ୍ତମାନେ ଭୋଗ କରିଥାନ୍ତି, ସେ ଭୋଗକୁ ପେଡ଼ି ଭୋଗ ବୋଲି କୁହାଯାଏ। ଏହି ପେଡ଼ି ବରଡ଼ା ପତ୍ରରେ ତିଆରି ହୋଇଥାଏ। ଏଥିରେ ଭକ୍ତମାନେ ଭୋଗ ମଧ୍ୟ କରିଥାନ୍ତି। ଆଜିର ଦିନରେ ଏହି ପୀଠରେ ଲକ୍ଷାଧିକ ଲୋକଙ୍କ ଜନସମାଗମ ହୋଇଥାଏ। ତେଣୁ ଶାନ୍ତି ଶୃଙ୍ଖଳାକୁ ରକ୍ଷା କରିବା ପାଇଁ କଟକ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାରେ ସବୁ ସୁରକ୍ଷା ରକ୍ଷା କରିଥାନ୍ତି। Bureau report, ଉତ୍କଳ 7 live.